ପଳେଇ ଆସୁନୁ।
ଖାଇବ ବୋଲିକି ଅନେଇକି ପାଟିକୁ ବଞ୍ଚି।
ନା, ମୋ ଭୋକ, ମୁଁ ହସୁ।
So guys, welcome back to my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆସି ହେଇଗଲାଣି ସନ୍ଧ୍ୟା। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ କାଲିର କାମ ଆଜି ହିଁ ଏବେ ହିଁ ମୋର ସରିଲା। ପୁରା ରୁମ୍ ସଜାଡ଼ିଲି, ସବୁ ମୋର କାମ ହିଁ ସରିଲା। ତ ଏବେ ଦେଖନ୍ତୁ ମୁଁ କେମିତି ସବୁ ରୁମ୍ ସଜାଡ଼ି ନେଇଛି।
ତ ଦେଖନ୍ତୁ, ମୁଁ ଏଠି ସବୁ ମାନେ ପୋଛା ଫୋଛା ଲଗାଇ କ୍ଲିନ୍ କରିଦେଇଛି। ଏଠି ମୁଁ ସିଲେଇ ମେସିନ୍ଟା ରଖିଛି, ତଳେ ରଖିଦେଇଛି। ଏଠିଟା ମୋ ବେବି ଫଟୋ। ତ ଏଠି ଦେଖନ୍ତୁ, ଡ୍ରେସିଂ ଟେବୁଲରେ ସବୁ ରଖିନେଇଛି, ଏପଟରେ ବି କିଛି ରଖିନେଇଛି। ତ କପଡ଼ାଟା ସେଠି ଥାକରେ ଜାଗା ହେଲାନି, ତ ମୁଁ ଉପରେ କିଛି ରଖିନେଇଛି। ଦେଖନ୍ତୁ, ଥଣ୍ଡା କପଡ଼ା ଉପରେ କିଛି ରଖିନେଇଛି। ତ ଏଠି ହବିଙ୍କର ସ୍ୱେଟର ଦେଖନ୍ତୁ, ଏଠି ହବିଙ୍କର ତ ସ୍ୱେଟର ନେଇଗଲି, ଠାକୁରଙ୍କ ଫଟୋ ରଖିନେଲି। ତ ପ୍ରାୟ ଛୋଟ ଥାକ ଯେହେତୁ, ସେଥିଲାଗି ତ ଡ୍ରେସିଂ ଟେବୁଲ ଉପରେ ରଖିବାକୁ ହିଁ ପଡ଼ିଲା। ଉପରେ ପ୍ରେସ୍ ମେସିନ୍ ବଗେରା ଏମିତି ରଖିଦେଇଛି, ତଳେ ବିସ୍ତରା ଦେଖନ୍ତୁ। ତ ଏଠି ମୁଁ ବ୍ୟାଗ୍ଟା ହିଁ କରିନେଲି, ସେପଟେ ରଖିଥିଲି, ବଟ୍ ଏପଟକୁ ହିଁ ନେଇ ଆସିଲି। ତ ସୋଫା ସେଟ୍ଟା ଏଠି ଇଏ କରିଦେଲି। ତ ଗେଟ୍ଟା ବନ୍ଦ ନାହିଁ, ବନ୍ଦ ଅଛି। ତ ଚାଲନ୍ତୁ। ତ ଏଇଠି ମୁଁ ବାହାରେ ତୁଳସୀ ଗଛଟା ରଖିନେଇଛି। ଏଇଟା ଆମର ବାହାର। ତ ଚାଲନ୍ତୁ ଭିତରେ ଦେଖି। ତ ଏଇଟା ଆମର ଏମିତି ଗାର୍ଡେନ। ଏଇଟା ଆମର ମାନେ ଏମିତି ତ ଏଇଠି ମୁଁ ସବୁ ଚପଲ ବଗେରା ରଖିନେଇଛି ଷ୍ଟାଣ୍ଡରେ। ଉପରେ କିଛି କିଛି କପଡ଼ା ଏମିତି ରଖିନେଇଛି, ମୋଜା ବଗେରା ସେ ରଖିଦେଇଛି। ତ ଏଠି ଗୋଟେ
ତ ଏଠି ମୁଁ ଦେଖନ୍ତୁ ଚପଲ ଏମିତି ସବୁ ଷ୍ଟାଣ୍ଡରେ ରଖିନେଲି। ଉପରକୁ ବି ବହୁତ, ଉପର ରୁମ୍କୁ ବି ବହୁତ ଜିନିଷ ଟ୍ରାନ୍ସଫର୍ କରିଦେଇଛି, ବଟ୍ ଉପର ରୁମ୍ଟା ଧୋଇନି, କାଲିକି ହିଁ ଧୋଇବି। ତ ଦେଖନ୍ତୁ, ଏଠି ମୁଁ ଏମିତି ରଖିନେଇଛି ସବୁ, ଏମିତି ଚପଲ ବଗେରା, ଏମିତି ସ୍ୱେଟର ଫୁଟର, ଏମିତି ମୋଜା ବଗେରା ରଖିଦେଇଛି। ତ ଏଠି ଗୋଟେ ଛୋଟ ବେଡ୍ ବି ପକେଇ ନେଇଛି। ତ ଏଠି ତ ସବୁ ଇଏ ଦେଖିପାରୁଥିବେ, ଏମିତି ଡାଇନିଂ ଟାଇପ୍ର ବସିବାକୁ। ତ ଏଠି ବି କିଛି କପଡ଼ା ରଖିଛି, ବଟ୍ ତାକୁ ସଜାଡ଼ିନି। ଏଠି ବି କିଛି ବହୁତ ସାରା କପଡ଼ା ରହିଯାଇଛି, ତ ଏମିତି ଏଇଟା କଭର ଦେଇଦେଲି। ଆଉ ୟା ଉପରଟା ରହିଛି ମୋତେ ସଜାଡ଼ିବା ପାଇଁ। ଗୋଟେ ଠାକୁରଙ୍କ ଏଠି ବି ଗୋଟେ ଲଗା ହେଇଛି। ତ କିଚେନକୁ ଆସନ୍ତୁ। ଦେଖନ୍ତୁ, ମୁଁ ପୁରା କିଚେନ୍ ସଜାଡ଼ି ଦେଇଛି। ମୋ କିଚେନ୍ ସଜାଡ଼ାଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ସବୁ ଏମିତି ନେଇଯାଇଛି। ତ ଏଠି ମୋର ଧନିଆ ପତ୍ର, ଟମାଟର, ଅଦା, ଏଠି ମୋର ସବୁ ହାତ ପୋଛିବା କପଡ଼ା ସବୁ ଦେଖନ୍ତୁ ଧୋଇକିନା ଭଲ ଭାବରେ ସବୁ ଜମେଇ ଦେଇଛି। ଆଉ ସୁଜିଟା ଅଛି, ତାକୁ ଛାଣିକିନା ରଖିବି, ଚଲେଇବି, ବଟ୍ ପୋକ ଫୋକ ବାହାରିବେ। ଦେଖନ୍ତୁ, ପୁରା କ୍ଲିନ୍। ଆଜି ମୋର ବାସନ ଗୁରା ଏଠି ମୋର ଶିଡ଼ଟା ତଳକୁ ରଖିଦେଉଛି, ରଖିଦେବା। ଏଠି ଦେଖନ୍ତୁ, ସବୁ ତାଟିଆ ବଗେରା ଏମିତି ରଖିଦେଇଛି। ଏଠି ତଳେ ବି କିଛି ରଖିନେଇଛି। ତ ତଳେ ଦୁଇଟା ବାଲ୍ଟି ଆଉ ଏମିତି ରଖିଛି। ତ ଆର ପୁରା ଭଲ କିନା ସଫା କଲି, ବହୁତ ତ ଇଏ ହେଇଯାଇଥିଲା। ତ ତଳ ଦେଖନ୍ତୁ, ଏଠି ଚାଉଳ ଡବା, ଚାଉଳ ଡବା, ଅଟା ଡବା, ପରିବା, ଆଳୁ ମୁଁ ଏଇଥିରେ ହିଁ ରଖିଛି। ରସୁଣ ଏମିତି ହିଁ ଛୋଟ ସଜାଡ଼ି ନେଇଛି। ପନିରଟା ମୋର ରହିଯାଇଛି ସେଠି, ମୋର କଚରା ବାଲ୍ଟିଟା। ତ ଏମିତିରେ ହିଁ ମୋତେ ଆଜି ପୁରା 2 ଦିନ ହିଁ ଲାଗିଗଲା। କାଲି ଗୋଟେ ଦିନ ତନମା ଲାଗିଗଲା, ଆଜି ବି ଗୋଟେ ଦିନ ତନମା ଲାଗିଗଲା। ତ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇ ଏବେ ଯାଉଛି ଗାଜର ହାଲୁଆ। ମୁଁ ଆଜି ବିନା କ୍ଷୀରରେ ହିଁ ଗାଜର ହାଲୁଆ ବନେଇବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ରୁଟି ବନେଇବି ଆଉ ଗୋଟେ କ'ଣ ଭଜା ଫଜା ବନେଇବି। ତ ଚାଲନ୍ତୁ, ମୁଁ ଏମିତିରେ ହିଁ ସବୁବେଳେ ଗ୍ୟାସଟାକୁ ସଫା କରିଦିଏ। ତ ତା ଦେହରେ ଯେଉଁ ଗ୍ୟାସ୍ କପଡ଼ା ଧୋଇକିନା ଶୁଖେଇ ଦିଏ। ଦେଖନ୍ତୁ, ଧୋଇକିନା ଶୁଖେଇ ଦେଇଛି, ଶୁଖି ବି ଯାଇଛି। ଶୁଖି ହିଁ ଯାଇଛି, ଶୁଖେଇ ନେଇଯିବା। ସୁଜିଟା କାଲି ଆଣିଥିଲି, ଫାଷ୍ଟ ସୁଜିଟାକୁ ଚଲେଇ ନେଇଯିବି ଯାଉଛି, ଡବାରେ ପୁରେଇ ଦେଇ ପୋକ ହେଇଯିବେ। ତ ଫାଷ୍ଟ ମୁଁ ସୁଜିଟା ଚଲେଇ ନେବି, ତାପରେ ଗାଜର ହିଁ ଧୋଇବି ସବୁ। ହବି ସବୁଥରକ ହିଁ ମୁଁ ଯାଇକି ହବି ଆଣନ୍ତି, ପ୍ୟାକେଟ୍ ସୁଜି ଆଣନ୍ତି, ବଟ୍ ଏଇଥରକ କ'ଣ ପାଇଁ କେଜାଣି ଖୋଲା ସୁଜି ନେଇ ଆସୁଛନ୍ତି। ତ ପ୍ୟାକେଟ୍ ସୁଜିଟା ମୁଁ ବି ଚଲେଇକି ତାକୁ ରଖେ, ଏଇଟା ଖୋଲା ସୁଜି ତାକୁ ବି ମୁଁ ଚଲେଇକିନା ରଖେ। ବେସନ ହଉ, ସୁଜି ହଉ, ମଇଦା ହଉ, ଜରୁର ଚଲେଇକିରି ହିଁ ଆପଣମାନେ ରଖିବେ, ସେମିତି କେବେ ବି ବନେଇକିନା ଖାଇବେନି। ତ ସୁଜିଟାକୁ ଚଲେଇ ନେବି ଯାଉଛି। ଏ ଗାଜର ହଲୁଆ ପରଟା ବନେଇଦେଲେ ହବନି?
ହୁଁ।
ହେଁ।
କ୍ଷୀର ଦଉନୁ, ଗାଜର ହଲୁଆ ହବ।
ବିନା କ୍ଷୀରରେ ଆଜି ଗାଜର ହଲୁଆ ବନେଇବି। କୋଉଠୁ ଆଣିବି? ତ ଆଜି ମୋର ଫ୍ରି, ହବି କହିଲାଣି ସେ ଖାଇ ନେବେ ଗାଜର ହାଲୁଆରେ ପରଟା ପରଟା।
ପରଟା ପରଟା।
ମୁଁ ଆଜି ଫ୍ରି, ଜଲ୍ଦି ଜଲ୍ଦି ଗାଜର ହାଲୁଆଟା ବନେଇ ନେବି, ପରଟା ବନେଇ ନେବି, ଫ୍ରି ହେଇଯିବି। ଆଉ କ'ଣ, ଦିନରେ ବି ଭାତ ବହୁତ ଅଛି। ତ ଯଦି କହନ୍ତି ଗୋଟେ ଅଣ୍ଡା ଫଣ୍ଡା ଆମଲେଟ୍ ବନେଇ ଟିକେ ଡାଲି କରିଦେବି, ବଟ୍ ସେ ଖାଇନେବେ କହିଲେଣି, ତାଙ୍କର ଆଜି ମନ ହେଲା, କାହିଁକିନା ଅଣ୍ଡା ତରକାରୀଟା ଆଜି ଖାଉ ଖାଉ ଲଞ୍ଚଟା ବହୁତ ଲେଟ୍ ହେଇଯାଇଥିଲା। ତ ସେ କହିଲେଣି ଖାଇନେବେ। ଦେଖିପାରୁଥିବେ କେତେ ଖଦଡ଼ ଟାଇପ୍ର ବାହାରୁଛି ସେ ଉପରେ ତ, ମାନେ କିଛି ଏମିତି ନାହିଁ, ବଟ୍ ବଡ଼ ବଡ଼ ସୁଜି ଯୋଉଟା ସେଇଟା ମୁଁ ତାକୁ ପକେଇନା ଫୋପାଡ଼ି ଦେବି। ଚାଲନ୍ତୁ ଗାଜର ହାଲୁଆଟା ଷ୍ଟାର୍ଟ କରିନେବା। ତ ଗାଜର ନେଇଥିଲି, ବଟ୍ ସେଦିନ କିଛିଟା ରୋଷେଇ କରିନେଇଥିଲି। ଏତିକି ହିଁ ଗାଜର ଅଛି, ଚାରିଟା ମୋଟା ମୋଟା ବହୁତ। ତ ଏବେ ଯାଉ ତାକୁ ଫାଷ୍ଟ ଧୋଇ ନେବି, ତାପରେ ତ ଭଲ କିନା ଛିଲି ନେଇଗଲି, ଦେଖୁଥିବେ। ତ ଏବେ ତାକୁ ମୁଁ ୱାଶ୍ କରିଦେବି। ତ ସାଙ୍ଗମାନେ, ମୋତେ ଗାଜର ହାଲୁଆ ବନେଇବାକୁ ଫାଷ୍ଟ କ'ଣ ଦରକାର?
ହତିଆର। ହାଇ ସାଙ୍ଗମାନେ।
ହବି ଆସିଗଲେଣି, ଆସିଥିଲେ ସେ ବହୁତ ଆଜି ଡ୍ୟୁଟି ମାନେ ଘଣ୍ଟେ କରିକିନା ପଳେଇ ଆସିଥିଲେ।
ହତିଆର ଦରକାର ତାଙ୍କ ହତିଆର କୋଉଠି ଜାଣିଛ?
ନାଇଁ, ହତିଆର ନୁହେଁ, ଏଇ ଗାଜର।
ହତିଆର କିନ୍ତୁ ଦେଖ ତାଙ୍କ ହତିଆର।
ଏଇଟା ମୁଁ ନୂଆ ଆଣିଛି। ଆଗରୁ ଯୋଉଟା ଥିଲା ସେଇଟା ଏଠୁ ଭାଙ୍ଗି ଯାଇଥିଲା, ତ ମୁଁ ଆଉ ଗୋଟେ ନୂଆ ଆଣିଛି। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଜର ହାଲୁଆ ବନେଇବି। ତ ଆଜି ମୁଁ ଗାଜର ହାଲୁଆ ବନେଇବି ବିନା କ୍ଷୀରରେ। ମୁଁ ଗୋଟେ ଥର ଗାଜର ହାଲୁଆ ସେୟାର କରିଥିଲି ନା, ସେ ସେୟାର କରିଥିଲି ଗୋଟେ ଥର ଗାଜର
Hey there. Subscribe to my channel.
ସେଇଟା କିନ୍ତୁ
ହାଲୁଆ।
And also press this bell
test ଲାଗୁଥିଲା, କିନ୍ତୁ ଏ ବିନା କ୍ଷୀରରେ
ସେଇ
icon.
କୋଉ ଭଳିଆ ହବ?
ଭିଡ଼ିଓଟାରେ ମୋତେ ଆପଣମାନଙ୍କର ଅଳ୍ପ କିଛି ଭଲ ପାଇବା ମିଳିଥିଲା। ତ ଏ ଭିଡ଼ିଓଟାରେ ବି ନିଶ୍ଚିନ୍ତ ମୋତେ ଭଲ ପାଇବା ଦେବେ, ତ ମୋତେ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ତ ଆଗଥର ତ ହାଲୁଆରେ ବହୁତ କିଛି ହିଁ ତା ଦେହରେ ୟୁଜ୍ କରିଥିଲି, ତ ବଟ୍ ଏଥରକ କିଛି ହିଁ ନାହିଁ, ସାଧା ସିମ୍ପଲରେ ବନେଇବି। ତ ନିଶ୍ଚିନ୍ତ ମୋତେ ଏ ଭିଡ଼ିଓଟାରେ ବି ଭଲ ପାଇବା ବହୁତ ଦେବେ। ତ ଚାଲନ୍ତୁ,
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଚାଲନ୍ତୁ।
ଏମିତି ଭଲ କିନା ଛଲେଇ ନେଇଯିବି।
ସାଙ୍ଗମାନେ ଦେଖ, ସିଏ କହିଲା ଯେ ମୁଁ ଏଇଭଳି ଛଲେଇ ନେବି, କିନ୍ତୁ ମୋତେ ଏବେ କିଏ ଛଲେଇବ? ମତଲବ ମୁଁ ହିଁ ଛଲେଇବି। କୁହ, କମେଣ୍ଟରେ ନିଶ୍ଚିତ କହିବ କିଏ ଛଲେଇବା କଥା।
ଓହୋ,
ଗାଜର ହାଲୁଆ ବନେଇବେ ସିଏ, ଛେଲେଇବି ମୁଁ, ମୋର ନାଁ ନାହିଁ।
ବଡିଗାର୍ଡ ସିଏ ଛଲେଇବେ ଗାଜର ହାଲୁଆ, ଗାଜର, ସରି, ଗାଜର ହାଲୁଆ ମୁଁ କହୁଛି। ଆଉ ଟିକେ ସାଇଡ୍ ଛିଡ଼ା। ତ ମୁଁ ଆ ଭିତରେ ବି ଅଟାଟାକୁ ଦଳି ନେବି। ତ ମୁଁ ଯାଉଛି ଫାଷ୍ଟ ଅଟାଟା ଦଳି ନେବି। ଦେଖନ୍ତୁ, ମୁଁ ଅଟା ନେଇଗଲି। ମୋ ଷ୍ଟାଇଲରେ ବି ଦିନେ ପରଟା ବନେଇବେ ସାଙ୍ଗମାନେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଦେଇଦେଲି କିଛି ମଧୁରୀ, ଏମିତି ହାତରେ ଇଏ କରିନେବି। ହାତ ଟିକେ କାଢ଼। ଦେଇଦେଲି ଫାଷ୍ଟ ମଧୁରୀ, ଆଉ କିଛି ଜୁଆଣି। ଦେଖନ୍ତୁ, ଜୁଆଣି ଦେଇଦେଲି। କିଛି ରିଫାଇନ୍ ତେଲ ଦେବେ, ରିଫାଇନ୍ ତେଲ ଦେବେ। ମଇଦା ଥିଲେ ଆପଣ ମାତ୍ର ମୋ କତିରେ ମଇଦା ବି ଦେଇପାରିବେ, ବଟ୍ ମୋ କତିରେ ମଇଦା ହିଁ ନାହିଁ, ତ ମୁଁ ଏମିତି ସାଦା ହିଁ ବନେଇବି। ତ କିଛି ଲୁଣ ଦେଇଦେଲି। ତ ଏବେ ପାଣି ଦେଇକିନା ବହୁତ ଭଲ କି ଚକଟି। ମୁଁ ଏଇ ପରଟାଟା ଯେବେ ବନାଏ ନା, ତ ମୋ ବୋଉ ଖାଇବାକୁ ବହୁତ ପସନ୍ଦ କରେ। ମୁଁ ଆମ ଘରେ ଯେବେ ବି ଯାଏ, ମୋ ବୋଉ ପାଇଁ ଏହି ପରଟା ହିଁ ବନାଏ। ମଧୁରୀ ଦିଏ କି ନା ଦିଏ, ଜୁଆଣି ଦେଇକିନା ବନାଏ, ମୋ ବୋଉ ବହୁତ ଖାଇବାକୁ ପସନ୍ଦ କରେ। ମୁଁ ଗଲେ ମୋ ବୋଉ କୁହେ, ମୋ ଝିଅ ବନେଇବ ରୁଟି ପରଟା, ମୁଁ ଖାଇବି। ତ ମୋ ବୋଉକୁ ବନେଇଦିଏ। ବେଳେବେଳେ ମୋ ସାନଉର ବି ବନାଏ ରୁଟି। ମୋ ରୁଟି ପରଟାଟା ସମସ୍ତେ ସେଠି ପସନ୍ଦ କରନ୍ତି, ଆମ ଘର ଲୋକ। ତ ଚାଲନ୍ତୁ, ତ ପାଣି ଦେଇକି ଦଳି ନେବି ଭଲ କିନା। ତ ଏବେ ଗ୍ୟାସ୍ କଢ଼େଇଟା ବସେଇ ନେଇଗଲି, ଏଇଟା ଗରମ ହେଇଗଲାଣି। ଏବେ ଘିଅ ଦେଇଦେବି। ଖିସମିସ୍, ତ ଖିସମିସ୍ ଆଉ କାଜୁଟାକୁ ଭାଜିଦେବି। ବେଶୀ ଭାଜିବିନି, ହାଲକା ସା ଭାଜିବି। ତ ଆଉ ଟିକେ ଅଧିକ କିରା ଘିଅ ନେବି। ଘିଅ ନେଇଗଲି। ଆଉ ଦେଖନ୍ତୁ, ଗାଜରଟା ନେଇଯିବି। ହବି ତ ବହୁତ ଭଲ ମଜାରେ ଗାଜର ଛଲେଇ ଦେଇଛନ୍ତି। ଗାଜର ଛାଡ଼ିଦେବି। ଏବେ ତାକୁ କଭର କରିଦେବା। ତ ସେପଟରେ ମୁଁ ଯାଉଛି ପରଟାଟା ବନେଇବି। ଏପଟରେ ମୋର ଗାଜରଟା ବସେଇଦେଲି ଏପଟକୁ, ଯେହେତୁ ଏପଟରେ ମୋ କ୍ୟାମେରାଟା ଅଛି। ତ ତାକୁ ମୁଁ ଅଧଘଣ୍ଟା ପାଖାପାଖି ତାକୁ ଭଲ କିନା ପୁରା ଗାଜରରୁ ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ଚିନି ଦେବି, କାହିଁକିନା ମୁଁ ତ କ୍ଷୀର ଆଡ଼୍ କରିବିନି, ତ ଚିନି ହିଁ ଡାଇରେକ୍ଟ ଦେବି। ସେ ଭଲ ଭାବରେ ଯାଉ, ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବି। ତ ଏପଟରେ ମୁଁ ଦେଖନ୍ତୁ ପରଟାଟା ବନେଇବି। ଘିଅ ନେଇଯାଇଛି, ମୁଁ ଘିଅରେ ହିଁ ବନେଇବି। ଟିକେ ଗରମ କରିଦେବା ଘିଅଟାକୁ। ହେଇଗଲା ଗରମ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଗାଜରଟା ଦେଖନ୍ତୁ ଭଲ ଭାବରେ ସିଝିକିରି ଇଏ ହେଇ ତା ପାଣିଟା ପୁରା ଇଏ ହେଇଛି, ବଟ୍ ହେଇ ବି ଯାଇଛି। ତ ଏବେ ମୁଁ ତା ଚିନି ଦେଇଦେବି, ଚିନି ଆଡ଼୍ କରିଦେବି। ଯେତିକି ମିଠା ଖାଇବା ପସନ୍ଦ କରନ୍ତି ସେତିକି ହିଁ ଦେବେ। ତ କାଜୁ ଖିସମିସ୍ ଦେଇଦେଲି। ତ ତାକୁ ପୁରା ଗ୍ୟାସ୍ କମ୍ କରିକିନା ପୁରା ଆହୁରି 5-10 ମିନିଟ୍ ଖଣ୍ଡେ ଏମିତି ଇଏ କରିବେ, କିନ୍ତୁ ଚିନିଟା ବି ପାଣି ଛଡ଼େଇବ ନା। ତ ତାପରେ ମୁଁ ଗୁଜୁରାତି ପାଉଡ଼ରଟା ଦେବି।
ପଳେଇ ଆସୁନୁ।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟ କରିବେ। ତ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ, ଲଭ୍ you all.